ପ୍ରକାଶ ଚନ୍ଦ୍ର ମହାପାତ୍ର, ଟିଭି ନାଇନ୍ ଉତ୍କଳ ପରିବାର ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପୋଲସରା ଆଜି ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକ ଅନ୍ତର୍ଗତ ଜକର ପଞ୍ଚାୟତରେ ଜକର ଓ ଜୌନପୁର ଗ୍ରାମର ୬ଟି ପ୍ରକଳ୍ପକୁ ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଗୁରୁବାର ଦିନ ଜକର ଗ୍ରାମର ନୂତନ ଭାବେ ନିର୍ମାଣ ହୋଇଥିବା ସଭାଗୃହ, ସ୍ୱାସ୍ଥ୍ୟ ଉପକେନ୍ଦ୍ର, ପୂର୍ବବାଡ଼ ବଡ଼ସାହି କୋଠାଘର, ଅଳିଆ ସମାଜ ଗୃହ, ବିଜୁ ପଟ୍ଟନାୟକ ଆଦର୍ଶ ବିଶ୍ରାମଗାର ଓ ନିଖିଳ ଉତ୍କଳ ଅଳିଆ ଖଣ୍ଡାୟତ ଗୃହ ପାଚେରୀ ଭୂମିପୂଜନ ଏବଂ ଜେନାପୁର ଗ୍ରାମର ସୌରଶକ୍ତି ଦ୍ୱାରା ଚାଳିତ ଏକ ପାନୀୟ ଜଳ ଯୋଗାଣ କେନ୍ଦ୍ରକୁ ଶ୍ରୀ ବିଧାୟକ ଶ୍ରୀ ଶ୍ରୀକାନ୍ତ ସାହୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପୋଲସରା ବିଡ଼ିଓ ଶ୍ରୀ ଶମ୍ଭୁନାଥ ନନ୍ଦୀ ଓ ପୋଲସରା ବ୍ଲକ ଅଧ୍ୟକ୍ଷ ବଳରାମ ସେଠୀ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବାଡ଼ତ୍ୟା, ଜିଲ୍ଲା ପରିଷଦ ସଦସ୍ୟ ସୁଚିତ୍ରା ବିଷୋୟୀ, ବ୍ଲକ ସରକାରୀ ଯନ୍ତ୍ରୀ ଗୋପାଳକୃଷ୍ଣ ଗୌଡ଼ା, କନିଷ୍ଠ ଯନ୍ତ୍ରୀ ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ପିଓ ଗୌରାଙ୍ଗ ଦଳେଇ, ସରପଞ୍ଚ ଶଙ୍କର ସେଠୀ ଓ ସମିତି ସଭ୍ୟ ରୀତା ନାହକ, ଚିତ୍ରସେନ ଜେନା, ଭଗବାନ ଜେନା, ଧବଳେଶ୍ୱର ସ୍ୱାଇଁ, ଶିବରାମ ମହାନ୍ତି, ଶଙ୍କର ସେଠୀ, ନବଘନ ନାହକ, କବିରାଜ ଦାସ, ଅଶୋକ ମହାନ୍ତି, ସୁଜିତ ବିଷୋୟୀ ଓ ବନିତା ମହାନ୍ତି, ସମସ୍ତ ସଭ୍ୟ, ଗ୍ରାମ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଯୋଗ ଦେଇଥିଲେ। ଦୁଇ ଗ୍ରାମର ବିଧାୟକ ଶ୍ରୀ ସାହୁ କୁ ଗ୍ରାମବାସୀ ବୃନ୍ଦ ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ପାଛୋଟି ନେଇଥିଲେ। ମାନଙ୍କୁ ଏ ଆଲୋଚନା ମଧ୍ୟ କରିଥିଲେ। ରତ୍ନାକର ଗୌଡ଼ଙ୍କ ରିପୋର୍ଟ, ଟିଭି9 ଉତ୍କଳ।
ସମସ୍ଥିतं ଜୟ ସତ୍ୟं ମୟି ସତ୍ୟं ତ୍ୱं ଦୁର୍ହେବ ସମये ସେ ଦୁର୍ଗାୟ ନମଃ। ଖାଲିରେ ତ ଏମିତି କହିଲେ କଣ ଡାକି ଭାବିବ?